କଟକ ଜିଲ୍ଲାର ବହୁ ପୁରାତନ ଶୈବପୀଠ ଭାବରେ ପରିଚିତ ବାବା ସିଂହନାଥ ପୀଠ, ଯାହାକି ବଡମ୍ବା ବ୍ଲକ ଗୋପୀନାଥପୁର ମହାନଦୀର ମଧ୍ୟଭାଗରେ ଅବସ୍ଥିତ। କିମ୍ବଦନ୍ତୀ କହେ, ପ୍ରଭୁ ରାମଚନ୍ଦ୍ର ବନବାସ ସମୟରେ ଏହି ପାହାଡ଼ର ପାଦଦେଶରେ ଭ୍ରାତା ଲକ୍ଷ୍ମଣ ଏଠାରେ ଶିବଲିଙ୍ଗଟିଏ ସ୍ଥାପନ କରିଥିଲେ। କାଳକ୍ରମେ ବାବା ସିଂହନାଥଙ୍କ ନାମରେ ନାମିତ ହୋଇଥିଲା। ପାହାଡ଼ ଉପରେ ପ୍ରଭୁ ରାମଚନ୍ଦ୍ରଙ୍କ ରଥର ଚକଚିହ୍ନ ଆଜି ବି ଦଣ୍ଡାୟମାନ ରହିଅଛି। ପାହାଡ଼ ଉପରେ ସୀତାକୁଣ୍ଡଟିଏ ରହିଅଛି। ପ୍ରକୃତି ରାଣୀର ଅପୂର୍ବ ଶୋଭା ଏଠାରେ ଦେଖିବାକୁ ମିଳିଥାଏ। ଗମନାଗମନ ପାଇଁ ହାଇଲେବୁଲ ସେତୁ ମାଧ୍ୟମରେ ଆପଣ ଯେକୌଣସି ସମୟରେ ଆସି ବାବା ସିଂହନାଥଙ୍କୁ ଦର୍ଶନ କରିବା ସହିତ କୋଟି ଜନ୍ମର ପୁଣ୍ୟ ଲାଭ କରିପାରିବେ।